ଗଲା ଯେଉଁ କେଉଁମାନେ ଆପଣଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ କେତେବେଳେ ଆପଣଙ୍କୁ ହତ୍ୟା ଧମକ ଦେଲେ?
ଏଇ 8:30ରୁ 9 ଭିତରେ କାଲି ସକାଳ। ଗତକାଲି 8:30ରୁ 9 ଭିତରେ ମୁଁ ଗାଧୋଉଥିଲି ଯେତେବେଳେ, ସେ ମୋ ମୋବାଇଲରେ ହତ୍ୟା ଧମକଟା ଦେଲେ। ମୋର ପୁଅର ବୋହୂ ଧରିଥିଲେ, ସେ ମୋତେ ନେଇକି ଦେଲେ।
ହେଇଛି, ଠିଆ ହେଇଛି।
ସେ ମୋତେ କହିଲେ ଯେ ଆପଣଙ୍କୁ ମର୍ଡ଼ର କରାଯିବ। ମୁଁ ହଉ, ମୁଁ ଉଠେ। ମୁଁ ଯାଇକି ଉଠିକି କଥା ହେଲି।
କ'ଣ ସବୁ କୁହାଗଲା?
ଏ ବିଷୟରେ ଆପଣ ଗତକାଲି ଠାରୁ ଏସ୍ପିକୁ ଜଣାଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେବା ଭଳିଆ ଜଣାପଡ଼ୁନି।
ଆଜ୍ଞା। ହଁ, କାର୍ଯ୍ୟାନୁଷ୍ଠାନ ହେଇଛି।
ହେଇଛି।
ହଁ, ତାଙ୍କର PSC ଜଣେ ଆସିଛନ୍ତି ହେରି, ଆଉ ସିଏ ବି କଥା ହେଇଥିଲେ ମୋ ସାଙ୍ଗରେ।
କ'ଣ କହିଲେ ଫୋନ୍ ମାଧ୍ୟମରେ ଆପଣଙ୍କୁ କ'ଣ କହିଲେ ସେ?
ଫୋନ୍ ମାଧ୍ୟମରେ କହିଲେ, ସେସବୁ କଥା ବୁଝିଲେ, କେଇଟିକା କଥା କିସ। ଯାଜପୁରକୁ ବି ଯାଇଥିଲେ, ତାଙ୍କର ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରୁଥିଲେ। ଆଉ ରାତି 10ଟା ପରେ ମୁଁ ଆଉ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ପରେ ଗଲାଣି, କଥା ହେବେ ଆଉ।
ଆପଣଙ୍କୁ ଫୋନ୍ ମାଧ୍ୟମରେ କ'ଣ କୁହାଗଲା?
ଫୋନ୍ ମାଧ୍ୟମରେ କୁହାଗଲା ଆପଣଙ୍କୁ ମର୍ଡ଼ର କରାଯିବ।
ଆଚ୍ଛା।
ଆପଣ କ'ଣ ଏହା ଅନୁମାନ କରୁଛନ୍ତି? ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା କିଛି ଦୁର୍ବୃତ୍ତଙ୍କର ହେଇପାରେ?
ମୁଁ କିଛି ଅନୁମାନ କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରିକି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। କି ଦୁର୍ବୃତ୍ତ କିଏ କିସ କହିଛି ଆଉ।
ଘଟଣାକୁ 24 ଘଣ୍ଟା ବିତିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
IIC ନିଜେ କାଲି ଆସିଥିଲେ, ମୋତେ ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ମୋ ପାଖରେ ଥିଲେ। ପୁଣି କାଲି ପାଖରୁ ସେ ଲୋକ ଯୋଗେଇ ଦେଇଛନ୍ତି, PS ଯୋଗେଇ ଦେଇଛନ୍ତି। ଆଉ ଏଇସବୁ କାର୍ଯ୍ୟ ହଁ, ଅଭିଯୁକ୍ତ ଗିରଫ ହେଇଛି।
ସେ ଗିରଫ ହେଇଛି କି? ଅଭିଯୁକ୍ତ ଗିରଫ ହେଇଛି? ଏହା ଆପଣଙ୍କୁ ପ୍ରଥମ ଘଟଣା? ଆଗରୁ ଏମିତି କିଛି ଘଟଣା ଆସିଥିଲା?
ଏଇଟା ପ୍ରଥମ ଘଟଣା।
କାହାକୁ ସନ୍ଦେହ କିଛି ରହୁଛି କି?
କ'ଣ ଦଣ୍ଡବିଧାନ ପାଇଁ କହିବେ?
ଆଜ୍ଞା।
ଦଣ୍ଡବିଧାନ କ'ଣ କରାଯାଉ?
ଆଇନ ଅନୁସାରେ ଦଣ୍ଡ ହେବ।
ସନ୍ଦେହ କିଛି ରହୁଛି କି କାହା ପ୍ରତି?
ମୁଁ ସନ୍ଦେହକାରୀ କରୁନି।
ଶୁଣାଯାଉଛି କାଲକାଟା ଲିଙ୍କ ରହୁଛି ବୋଲି।
କାଲକାଟା ଲିଙ୍କ ଖାଲିଟା ରହିବ କେନ? କାଲକାଟାରେ କିଛି ମୋର ଅସୁବିଧା ଅଛି?
ଶୁଣାଯାଉଛି।
କାଲକାଟାରେ ତ ମୋର ଭଉଣୀ ଘର, ଭାଣିଜୀମାନଙ୍କୁ ସେ କାଲକାଟାରେ ସବୁ ଦିଆହେଇଛି। ଆଉ ସେ ଲିଙ୍କ ଖାଲିଟା ରହିବ କେନ?
ନା, ଯେଉଁ ଅଭିଯୁକ୍ତ ସେ କ'ଣ କହିଥିଲେ?